ସମୟରେ ଆଜ୍ଞା ବିଭିନ୍ନ ଭାଷାରେ ସୃଷ୍ଟିର ରହସ୍ୟ ଶ୍ରୀମୁଖରୁ ତାଙ୍କର ନିର୍ଗତ ହୁଏ। 25,000 ବାଣୀ ଦେଇଛନ୍ତି। ପୁଣ୍ୟ ପୋଥିରେ ଠାକୁର ଅନୁକୂଳ ଚନ୍ଦ୍ର କହିଦେଲେ, কে কোথায় আছে সে শিখ বৌদ্ধ খ্রিস্টিয়ানা জৈন ব্রাহ্মণ চণ্ডাল, একবার পরমাত্মার ভাবে ভাবিত হ, তোদের সব জ্বালা যন্ত্রণা আমার হাতে দিয়ে মুছি দেব। অন্তরে অন্তরে নাম কর, নামে ডুবে পড়, আমি অনামি তোদের অন্তরে অন্তরে আমি জেগে উঠিব, তোদের আত্মাকে আমি জেগে উঠিব, ছুটে আয়, আমি তোদের শান্তি দেব, আমি তোদের স্থান দেব, আমি নরকে স্বর্গ রাজ্য ସ୍ଥାପିତ କରିଦେବ। ଆଜ୍ଞା, ଏ ହଉଛି ସେଇ ପୁଣ୍ୟ ପୋଥିର କଥା। ହଉ, ଏବେ ସତୀଶ ସ୍ୱାମୀ ପ୍ରବର, ସେ ଯେ ଅଦ୍ୱୈତଙ୍କ ବଂଶଧର, ଯଦି ମନରୁ ସେ ଅହଙ୍କାର ଯୁଗ ପୁରୁଷ କଲେ ସ୍ୱୀକାର, ଦେଶବନ୍ଧୁ ଯେ ଚିତ୍ତରଞ୍ଜନ, ପଦ କମଳେ ଗଲେ ଶରଣ, ଅତୁଳ ଭଟ୍ଟାଚାର୍ଯ୍ୟର ବିନତି ସତ୍ୟାନୁସରଣ ଯେ ଦିଅନ୍ତି। ଆଜ୍ଞା, ଦେଶ ବିଦେଶରୁ କି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବ୍ରାହ୍ମଣ ସମସ୍ତେ ବହୁ ସଂଖ୍ୟାରେ ଆସି ଠାକୁରଙ୍କର ଅନୁଶାସନକୁ ମାନିନେଲେ। ଧର୍ମ ମାନେ ଠାକୁର କହିଲେ ଜୀବନ ବର୍ଦ୍ଧନ। ଯେ ଆଚରଣ ବାକ୍ୟ କର୍ମ ବାଞ୍ଚା ବଢ଼ାର ଉତ୍ସ হয়, তাকেই জানিস ধর্ম করা, তার বাদ ধর্ম কিছু নয়। ଆଜ୍ଞା, ଆମର ଉପନିଷଦ ବି ମଧ୍ୟ ସେଇ କଥା କହୁଛି, ଯେନାତ୍ମନ ତଥା ନେସ୍ୟଂ ଜୀବନ ବର୍ଦ୍ଧନ ଚାପି ଧ୍ରିୟତେ ସହ ଧର୍ମ। ଏହାର ଅର୍ଥ ଆଜ୍ଞା ଆହୁରି ଠାକୁର ସରଳ ଭାବରେ କହିଦେଲେ, ଏ ବଞ୍ଚିବା ବଢିବାର ମର୍ମ ଯାହା, ନିଶ୍ଚୟ ଜାଣିଥା ଧର୍ମ ତାହା। ବଞ୍ଚିବା ବଢିବାର ମର୍ମ ଯାହା, ନିଶ୍ଚୟ ଜାଣିଥା ଧର୍ମ ତାହା। ଆଜ୍ଞା, ଧର୍ମ ମାନେ ବଞ୍ଚିବା ବଢିବା କଥା କହିଲେ, କିନ୍ତୁ ଠାକୁର ଆମମାନଙ୍କୁ ପାଞ୍ଚଟି ନୀତି ପ୍ରଦାନ କରିଛନ୍ତି। ସେ ପାଞ୍ଚଟି ନୀତି କଣ କଣ?
ଜାଣିବା।
ଏ ଯଜନ ଯାଜନ ଇଷ୍ଟ ବୃତ୍ତି କରିଲେ କାଟେ ମହାଭୀତି। ଯଜନ ଯାଜନ ସ୍ୱସ୍ତୟନି ମୁକ୍ତି ଆନେ ରାଷ୍ଟ୍ର ସହ ପ୍ରତିଜନେ। ସଦାଚାରେ ବାଞ୍ଚେ ବାଣେ ଲକ୍ଷ୍ମୀ ବାନ୍ଧା ତାର ଘରେ। ଆଜ୍ଞା, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟନୀ ସଦାଚାର, ଏଇ ପାଞ୍ଚଟି ନୀତି ମୁଖ୍ୟତଃ ଠାକୁର ଦେଲେ। ଏ ପଞ୍ଚ ନୀତିକୁ ଯିଏ ଜୀବନରେ ପ୍ରତିପାଳନ କଲା, ସେ ହେଲା ଭଲ ମଣିଷ। ଠାକୁର ସିନା ପଞ୍ଚ ନୀତି ଦେଲେ, 25,000 ବାଣୀ ଦେଲେ, କିନ୍ତୁ ଏ ଅନୁଷ୍ଠାନଟିର ନାମ ଦେଇଥିଲେ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ସତ୍ସଙ୍ଗ ବୋଲି ନାମକରଣ କରିଥିଲେ। ଆଜ୍ଞା, ସେଇ ଦିନ ଠାରୁ ଗ୍ରାମେ ଗ୍ରାମେ ଘରେ ଘରେ ଚାଲିଲା ଆଜି ସତ୍ସଙ୍ଗ। କିନ୍ତୁ ସେଇ ହିମାୟତପୁର ଅଞ୍ଚଳରେ ଠାକୁରଙ୍କର ହଠାତ୍ ଦେହ ଭଲ ରହିଲା ନାହିଁ, ଦେହ ଖରାପ ହେଇଯାଉଛି। ପ୍ରଭୁ ଅକସ୍ମାତ ହୋଇଲେ ଅସୁସ୍ଥ। ଡାକ୍ତର ଦେଲେ ନିର୍ଦ୍ଦେଶ, କେ ବୁଝିବ ଭଲା ତା ଅପୂର୍ବ ଲୀଳା।
କେ ବୁଝିବ ଭଲା ତା ପୂର୍ବ ଲୀଳା।
କିଏ ଜାଣିବ ରହସ୍ୟ,
କିଏ ଜାଣିବ?
ଆଜ୍ଞା, ଅକସ୍ମାତ ପ୍ରଭୁଙ୍କର ଦେହ ଆଜି ଅସୁସ୍ଥ ହେଇଯାଇଛି। ଡାକ୍ତର କହିଲେ ଠାକୁରଙ୍କର ସ୍ୱାସ୍ଥ୍ୟ ଆଉ ଏ ଅଞ୍ଚଳରେ ଠିକ ରହିବ ନାହିଁ। ଆଜ୍ଞା, ତାଙ୍କ ଇଚ୍ଛା, ତାଙ୍କ ଅପୂର୍ବ ଲୀଳା ବା କିଏ ବୁଝିବ? ଆମର ଭାଗବତରେ ଜଗନ୍ନାଥ ଦାସ କହନ୍ତି, ଯା ମାୟା ଦେବେ ଅଗୋଚର, କାହୁଁ ବୁଝିବେ ନର ଛାର।
କାହୁଁ ଜାଣିବେ ନର ଛାର, କାହୁଁ ଜାଣିବେ ନର ଛାର।
ଆଜ୍ଞା, ଠାକୁର ଇଚ୍ଛା କରିଛନ୍ତି ସ୍ୱାସ୍ଥ୍ୟ ରକ୍ଷା ପାଇଁ ନିଜେ ଯିବେ ସାଇଁ ବୈଦ୍ୟନାଥ ଦେଓଘର। ସେ ହିମାୟତପୁର ଅଞ୍ଚଳରେ ଆଉ ସ୍ୱାସ୍ଥ୍ୟ ଠିକ ରହିଲା ନାହିଁ, ତେଣୁ ବୈଦ୍ୟନାଥ ଧାମର ଦେଓଘର ଅଭିମୁଖେ ବାହାରିଲେ ଠାକୁର। ତେଜି ତରୁ ଛାୟା ଜନ୍ମ ମାଟି ମାୟା ପଦ୍ମା ନଦୀର ନୀର। ସକଳ ବନ୍ଦନ କରି ପ୍ରଭୁ ଚିହ୍ନ ବାହାରିଲେ ଦେଓଘର।
ବାହାରିଲେ ଦେଓଘର ରେ ବଲା।
ଦେଓଘର ଅଭିମୁଖେ ଯାତ୍ରା କଲେ। ସଙ୍ଗରେ ଅଗଣିତ ଭକ୍ତ, ଲକ୍ଷ୍ମୀ ମା ଏବଂ ପୁତ୍ରମାନଙ୍କ ସହ ଯାଇ ନିଜ ହାତରେ ଜଙ୍ଗଲ ସଫା କରି ଆଶ୍ରମ ଆଜି ଗଢିଲେ। ବର୍ତ୍ତମାନ ସେ ଦେଓଘର ଆଶ୍ରମ କିଭଳି ଶୋଭନୀୟ ହୋଇଛି। ସୌଧମାଳାର ପୁରୀ ସେ ପୁରୀ ପରମ ଶୋଭା,
ପୁରୀ ପରମ ଶୋଭା।
ସଦଳେ ଦଳେ ବିରାଜନ୍ତି ଜୟ
ଅଳକା ପ୍ରଭା, ଅଳକା ପ୍ରଭା ଓ ସୁଜନେ, ଜୟ ଅଳକା ପ୍ରଭା, ଅଳକା ପ୍ରଭା ଓ ସୁଜନେ, ଜୟ ଅଳକା ପ୍ରଭା।
ନଗମନ୍ତି କେହି ବିଦେଶେ ଦେଶେ
ନାଇଁ ତ ସାର, ଦେଶେ ନାଇଁ ତ ସାର।
ପୁରୀ ତ ସକଳ ବିଭବ ଭବ
ମଧ୍ୟରେ ସାର, ମଧ୍ୟରେ ସାର ଓ ସୁଜନେ, ଭବ ମଧ୍ୟରେ ସାର, ମଧ୍ୟରେ ସାର ଓ ସୁଜନେ, ଭବ ମଧ୍ୟରେ ସାର।
ଆଜ୍ଞା, ବର୍ତ୍ତମାନ ସେ ଆଶ୍ରମ ଓ ସେ ଅଞ୍ଚଳରେ ଚୋରି ନାହିଁ, ତସ୍କର ନାହିଁ, ଭୟ ନାହିଁ, ସକଳ ପ୍ରକାର ବିଭବରେ ସେ ଆଶ୍ରମଟି ଆଜି ପରିପୂର୍ଣ୍ଣ। ଏହିପରି ଯୋଉ ଦେଓଘର ଆଶ୍ରମ, ସେ ଆଶ୍ରମରେ ଆଜି ଚାଲିଛି କଣ?
କଣ ଚାଲିଛି?
ଆଜି ହଉଛି କଣ?
ଦେଖିବା।
ଅର୍ଥ ବଦଳରେ ପ୍ରେମ ପ୍ରେମେ ହେଲା ସ୍ୱର୍ଗ
ଧାମ, ସେ ପ୍ରେମେ ହେଲା ସ୍ୱର୍ଗ ଧାମ।
ହେଲା ଦେବ ସଭା ସେଠି ଋତ୍ୱିକ ବୃନ୍ଦେ, ଦାରୁଆ ନଦୀର ଧାରେ ଭକ୍ତ ଜନ ସ୍ନାନ
କରେ, ସେ ଭକ୍ତ ଜନ ସ୍ନାନ କରେ।
ଉତ୍ସବ ହୁଅଇ ଆଜି ଭକତ ବୃନ୍ଦେ, ଜ୍ଞାନୀ ମାନି ଭକତ ବୃନ୍ଦେ।
ମାନେ ଭକତ ବୃନ୍ଦେ।
ମହାତୀର୍ଥେ ଯାତ୍ରା କରେ ମନ ଆନନ୍ଦେ। ଆଜି ଦେଓଘର ଆଶ୍ରମ ମର୍ତ୍ତ୍ୟର ସ୍ୱର୍ଗଧାମ ହୋଇଛି। ଋତ୍ୱିକମାନଙ୍କ ସମାବେଶରେ ସେଠାରେ ଦେବସଭା ଚାଲିଛି। ଭକ୍ତମାନେ ଯାଇ ଦାରୁଆ ନଦୀରେ ସ୍ନାନ କରୁଛନ୍ତି। କି ଜ୍ଞାନୀ ମାନି ଧନୀ ଗରିବ ସମସ୍ତେ ଏକାଠି ବସିବା ପାଇଁ ମନ ଆନନ୍ଦରେ ଏ ମହାତୀର୍ଥକୁ ଆଜି ଯାତ୍ରା କରୁଛନ୍ତି। ପିତା ପୁତ୍ର ମିଶି ଆଜି ଲୀଳା ଚମତ୍କାର ଭାବେ ଆରମ୍ଭ କରିଦେଲେ। କିନ୍ତୁ ଆଜ୍ଞା, ଦିନକର ଘଟଣା, ଠାକୁର ଶୟନ କକ୍ଷକୁ ଗଲେ, କିନ୍ତୁ ନିଦ ହେଲା ନାହିଁ। ସେଦିନ ସେବକ ନନ୍ଦିତା କରଯୋଡ଼ି ଶ୍ରୀଚରଣରେ ଜଣାଇଲେ, ପ୍ରଭୁ, କାହିଁକି ଆଜି ଆପଣଙ୍କୁ ନିଦ ହେଉନାହିଁ? ଆପଣ ଏ ପର୍ଯ୍ୟନ୍ତ ଘୁମାଇ ନାହାନ୍ତି କାହିଁକି? କହିଲେ ସେଦିନ ପ୍ରଭୁ ଅଶ୍ରୁଳ ନୟନେ,
ଅଶ୍ରୁଳ ନୟନେ ଏବେ, ଅଶ୍ରୁଳ ନୟନେ।
ମନୁଷ୍ୟର ଆର୍ତ୍ତନାଦ ବାଜଇ ମୋ କାନେ।
ବାଜୟ ମୋ କାନ ଏବେ, ବାଜୟ ମୋ କାନେ।
ଆଜ୍ଞା, ସେହି ରାତ୍ରରେ ପରମ ପ୍ରେମମୟ ଶରୀର ପରିତ୍ୟାଗ କଲେ। କିନ୍ତୁ 10,000 ବର୍ଷ ପାଇଁ ଆମ୍ଭମାନଙ୍କ ପାଖରେ ଅଛନ୍ତି ବୋଲି କହି ଯାଇଥିଲେ। ଆଜିର ଏ କୋଳାହଳ ଆନନ୍ଦର ମେଳ, ପ୍ରେମ ଭରେ ବୋଲ ସର୍ବେ ଜୟ ଅନୁକୂଳ।
ଜୟ ଅନୁକୂଳ ଏବେ, ଜୟ ଅନୁକୂଳ। ଆନନ୍ଦରେ ବୋଲ ସବେ ଜୟ ଅନୁକୂଳ।
ବୋଲ ଜୟ ରାଧେ ରାଧେ।
ସତ୍ସଙ୍ଗୀ ଭାଇ ଓ ମା ତଥା ମଉସା ମାଉସୀ ଏବଂ ପିଲାମାନଙ୍କର ସର୍ବାରିଷ୍ଟ ଖଣ୍ଡନ ହେବା ସଙ୍ଗେ ସଙ୍ଗେ ଓଡ଼ିଶା, ଭାରତ ତଥା ଏ ପୃଥିବୀରୁ ହରିବୋଲ ଦିଅ, ଦୁଃଖ ଦୂରେଇ ଯାଉ।